ବିଶ୍ୱରେ ବର୍ତ୍ତମାନ 199 ଦେଶ କରୋନା କବଳରେ ଆକ୍ରାନ୍ତ ହେଲେଣି। ସମସ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଆମ ଦେଶରେ ମଧ୍ୟ ସ୍ଥିତିକୁ ସମ୍ଭାଳିବା ପାଇଁ କେନ୍ଦ୍ର ତଥା ରାଜ୍ୟ ସରକାର ଦିନ ରାତି ଏକ କରିଦେଇଛନ୍ତି। ସେହି କ୍ରମରେ ଅନୁଗୁଳ ଜିଲ୍ଲାରେ ଜନତା କେତେ ସଚେତନ ଅଛନ୍ତି, ଆସନ୍ତୁ ପଚାରି ବୁଝିନେବା।
ବିମାର ପାଇଁ ଆମେ ବହୁତ ସଚେତନତା ଅଛୁ। ବହୁତ ନିହାତି ଦରକାର ପଡ଼ିଲେ ବାହାରକୁ ଆସୁଛୁ, ନହେଲେ ଘର ଭିତରୁ ବିଲକୁଲ ବାହାରୁନୁ। ଆଉ ସମସ୍ତଙ୍କୁ ବି ସେଇଆ କହୁଛୁ, ଭାଇ, ସରକାର ଯାହା ନିୟମ କରିଛନ୍ତି ତାକୁ ପାଳନ କରନ୍ତୁ, ଘରୁ କେହି ବାହାରକୁ ବାହାରନ୍ତୁ ନାହିଁ।
ଆମେ ଲୋକମାନଙ୍କୁ ସଚେତନ ଏଇ ମାର୍କିଂ ଦ୍ୱାରା କରାଉଛୁ। 1 ମିଟର ଦୂରତାରେ ରହିବା ପାଇଁ ସଚେତନ କରୁଛୁ ଆଉ ପେଟ୍ରୋଲ ସୁରୁଖୁରୁରେ ବି ଦେଉଛୁ। ଆଉ ଲୋକମାନଙ୍କୁ କହୁଛୁ ମାସ୍କ ପିନ୍ଧ, ଗ୍ଲୋଭ୍ସ ପିନ୍ଧ ହାତରେ, ସମସ୍ତଙ୍କୁ କହୁଛୁ।
ଭିଡ଼ କମାଇବା ପାଇଁ ପେଟ୍ରୋଲ ପମ୍ପ, ରାସନ, ପରିବା ଦୋକାନଗୁଡ଼ିକରେ ମାର୍କିଂ ବ୍ୟବସ୍ଥା କରାଯାଇଛି। ଲୋକମାନଙ୍କ ଯାଆସରେ କୌଣସି ଅସୁବିଧା ନ ହେବ। ଅନୁଗୁଳରୁ ଅରବିନ୍ଦ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।